ଜମିବାଡ଼ି ଲୋଭରେ ବୃଦ୍ଧା ମାଆଙ୍କୁ ଘରକୁ ନେବାକୁ ଆସିଥିଲା ବେଳେ ମା ଅମଙ୍ଗ ହେବାରୁ ଭଉଣୀ ଘର ଲୋକଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ଭାଇ ଏବଂ ତାଙ୍କ ସହଯୋଗୀ। ଶେଷରେ ନ୍ୟାୟ ପାଇଁ ଥାନାରେ ଆଶ୍ରୟ ନେଲେ ବୃଦ୍ଧା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଦକ୍ଷିଣପଡ଼ା ଗ୍ରାମର 70 ବର୍ଷର ବୃଦ୍ଧା ବାସନ୍ତୀ ପାତ୍ରଙ୍କର ପୁଅ ଓ ବୋହୂ ସମ୍ପତ୍ତି ଲୋଭରେ ମାଡ଼ ମାରିବା ସହିତ ଘରୁ ବାହାର କରିଦେଇଥିଲେ। ନ୍ୟାୟ ପାଇଁ ବୃଦ୍ଧା ଜଣକ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟିବା ସହିତ ପୁଅ ଓ ବୋହୂଙ୍କ ନାମରେ କୋର୍ଟରେ କେସ୍ କରିଥିଲେ। ସେ ଏବେ ଜାମୁଳା ଗ୍ରାମରେ ନିଜ ଝିଅ ଘରେ ରହି ଆସୁଥିଲା ବେଳେ ଗତକାଲି ପୁଅ ବୋହୂ ଭଉଣୀର ଘର ଜାମୁଳାକୁ ଆସି ମାଆଙ୍କୁ ଘରକୁ ନେବାକୁ ଆସିଥିଲା ବେଳେ ବୃଦ୍ଧା ଜଣକ ଯିବାକୁ ଅରାଜି ହେବାରୁ ବୃଦ୍ଧାର ପୁଅ ବୋହୂ ଏବଂ ତାଙ୍କର ସହଯୋଗୀ ଭଉଣୀ ଘରର ମୁଗ ବିରି ଚାଷ ହୋଇଥିବା ଜମିରେ ଟ୍ରାକ୍ଟର ସାହାଯ୍ୟରେ ହଳ ବୁଲାଇ ଫସଲ ସବୁ ନଷ୍ଟ କରିଦେଇଥିଲେ। ଏଥିରେ ଭଉଣୀ ଘର ପ୍ରତିବାଦ କରିବାରୁ ପୁଅ ବୋହୂ ଏବଂ ତାଙ୍କ ସହଯୋଗୀର ଆକ୍ରମଣର ଶିକାର ହୋଇଥିଲେ ଭଉଣୀ ଘରର ସଦସ୍ୟ ଏବଂ ବୃଦ୍ଧା ବାସନ୍ତୀ ପାତ୍ର। ଏହି ଆକ୍ରମଣରେ ଭଉଣୀର ପୁଅ ଏବଂ ବୋହୂ ଦୁହେଁ ଗୁରୁତର ହୋଇ ବାଲିଆପାଳ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲା ବେଳେ ବୃଦ୍ଧା ଜଣକ ନ୍ୟାୟ ପାଇଁ ବାଲିଆପାଳ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
କହିଲେ?
ବାସନ୍ତୀ ପାତ୍ର।
ଘର?
ମଝିପଡ଼ା, ଦକ୍ଷିଣପଡ଼ା।
କ'ଣ ଘଟଣା ହେଇଛି କହିଲେ?
ପୁଅ ବୋହୂ ପିଟିକି ବାରିକି ଦେଇଛନ୍ତି ମୋତେ। ଆଉ ପିଟିକି ବାରିକି ଦେଲେ, ଖାଇତେ ଦେଲେନି, ରହିତେ ଦେଲେନି, ନା କହିଲେ। ମୁଁ କାନ୍ଦି କାନ୍ଦି ଟିକିଟେ ଟେମ୍ପୁ କରି ଆସିକି ମୋ ଝିଅ ଦ୍ୱାର ପହଞ୍ଚିନି। ନାତିକି ନେଇକି ଗନି ଜିଲ୍ଲା ପରିଷଦ କତିକି କେସ୍ କନି। ସିଏ କହିଥିଲେ ସୁରକ୍ଷା ରୁହ, ଝିଅ ଦ୍ୱାର ଆସିକି ରୁହ। ଝିଅ ଦ୍ୱାର ଥିନି। ନାଗିଗଲା ନୋଟିସ୍ ବି। ନୋଟିସ୍ ପରେ ମୋ 5 6 ଜଣ ଭଣଜା ଆସିକି ସୁବଲ ଦେ, କରୁଣା ଦେ, ବୁଲା ଦେ, ଶ୍ରୀମନ୍ତ ଦେ, ତାଙ୍କ ପୁଅ କୁଲୁଆ ବୁଲୁଆ ଆସିକି ମୋତେ ନେଇଯିବା ପାଇଁ ଚାହିଁଲେ। ଚାଲ ଆମେ ସୁରକ୍ଷାରେ ରଖିବା ଆଉ ମେଣ୍ଟି ମୁଟା ଦେବା। ମୁଁ ନ ଗଲାକୁ ଜୋରଜବରଦସ୍ତି କରିକି ନେଇଯିବ। ମୋ ଝିଅ ଜୁଇଁ ନାତୁଣୀ ବୋହୂ ପ୍ରତିବାଦ କରିବା ସକାଶେ ଆଉ ମାରପିଟ ଫୌଜଦାରୀ କରିବେ ବୋଲିକି ଜମିର ଆସିକି ଗୋଟେ ଚାଷ ଜମିର ମୁଗ ଜମିର କି ନଙ୍ଗଳ ପକେଇଦେଲେ। ମୁଗ ଜମି ପକେଇ ଦେଇକି ଏ ବୋହୂକୁ ମାରିକି ଦରମଲା କରିଦେଇଗଲେ, ହାର କେରେ ଛିଣ୍ଡି ନେଇଗଲେ। ଆଉ ମୁଁ ଚାହୁଁଛି ନ୍ୟାୟ ଚାହୁଁଛି।
ଚାହୁଁଛନ୍ତି କ'ଣ ଆପଣ?
ରଞ୍ଜନ ଦେ।
ଘର?
ଜାମଳା।
କ'ଣ ଘଟଣା ହେଇଛି କହିଲେ?
ତ ବାସନ୍ତୀ ପାତ୍ର ଯେଉଁ ଥିଲେ, ସିଏ ହେଉଛନ୍ତି ଆମର ଆଈ। ତ ତାଙ୍କୁ ଆମେ ତାଙ୍କ ପୁଅ ବୋହୂ ଯେଉଁ ଘରୁ କାଢ଼ି ଦେଇଥିଲେ, ତାଙ୍କୁ ଆମେ ଆଣି ଆମ ଘରେ ରଖିଥିଲେ। ଘରେ ରଖିବା ହେତୁ ତ ତାଙ୍କର ପୁଅ ବୋହୂ ଆଉ ଭଣଜା ମାନେ ସବୁ ଆସି ଆମ ଘରକୁ ଝଗଡ଼ାଝାଟି କରୁଥିଲେ। ତ ଝଗଡ଼ାଝାଟି କରିବା ସମୟରେ ତ ଆମକୁ ଆସି କହିଲେ ଯେ ମୋ ମାଆକୁ କିମ୍ବା ଆମ ମାଇଁକୁ ଛାଡ଼ିଦିଅ, ଆମେ ଯାଇ ଘରେ ନେଇକି ତାଙ୍କୁ ସମାଧାନ କରିକି ରଖିବୁ। ତ ତାଙ୍କ ଯେଉଁ ମୋ ଆଈ, ସେ ମନା କଲେ, ମୁଁ ଆଉ ଘରକୁ ଯିବିନି। ତ ମୁଁ ଯାହା ଆଇନ ହିସାବରେ ଯାଉଛି, ତ ତାଙ୍କରି କଥାରେ ମୁଁ ଚାଲିବି। ତ ସିଏ ଶୁଣିଲା ନହେତୁ ତ ଆମର ଯେଉଁ ଜମି ଥିଲା, ଚାଷ ଜମି, ସେଥିରେ ମୁଗ ବିରି ଚାଷ ହେଇଥିଲା। ତ ସେମାନେ କ'ଣ କଲେ ନା, ଆମ ଉପରେ ରାଗ ରଖି ଜୋର ଜବରଦସ୍ତି ନଙ୍ଗଳ ଆଣିକି ଆମର ଚାଷ ଜମିକି ନଙ୍ଗଳ କରିଦେଇଥିଲେ। ତ ସେଠୁ ମୋ ବାପା ନଥିଲେ ଘରେ। ମୁଁ ଯାଇକି ମନା କରିବାରୁ ମୋତେ ଆଟାକ୍ କଲେ 7 8 ଜଣ, ସୁବଲ ଦେ, ଶ୍ରୀମନ୍ତ ଦେ, କରୁଣା ଦେ, ଆଉ ତାଙ୍କର ପୁଅମାନେ ବିଜୟ ଦେ ଆଉ ଗୋପାଳକୃଷ୍ଣ ଦେ ଆଉ ପ୍ରବୀର ଦେ, ସେମାନେ ସବୁ ଆଟାକ୍ କଲେ। ମୁଁ ଏକା ଥିଲି ଘରେ। ତ ଏକା ହେବା ହେତୁ ତ ମୋର ଭାଉଜ ମୋତେ ବାଡ଼ଉଥିବାର ଦେଖି ସମସ୍ତେ ମୋ ଭାଉଜ ମୋତେ ଛଡ଼େଇବାକୁ ଯାଇଥିଲେ ତାଙ୍କୁ। ତ ତାଙ୍କୁ ମୋତେ ଛାଡ଼ି ଦେଇକି ତାଙ୍କୁ ଭାଉଜଙ୍କୁ ବାଡ଼ଉଥିଲେ।
ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ନ୍ୟାୟ ମିଳୁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।